ଭଲ ଡ୍ୟାନ୍ସ ଥିଲା ବି ସାର୍, ଡ୍ୟାନ୍ସ କରୁଥିଲା ଜେଏନବିରେ, ଭଲ ପାଠ ପଢ଼ିବ ସାର୍, କୌଣସି କିଛି
ଏ ଗାଁରେ ମୁଁ ପଢ଼ିବି ନାହିଁ।
ଜିଲ୍ଲା ଏସ୍ପି କାର୍ଯ୍ୟାଳୟରେ ଏସ୍ପିଙ୍କୁ ଭେଟି ରାସ୍ତାରୋକ କରିବା ନେଇ ଚେତାବନୀ। ଗଜପତି ଜିଲ୍ଲା ପାରଳା ଖେମୁଡ଼ି ନିକଟସ୍ଥ ଜିଲ୍ଲା ଏସ୍ପି କାର୍ଯ୍ୟାଳୟରେ ଏସ୍ପିଙ୍କୁ ଭେଟି ରାସ୍ତାରୋକ କରିବା ନେଇ ଚେତାବନୀ ଦେଲେ ନବୋଦୟ ବିଦ୍ୟାଳୟର ମୃତ ଛାତ୍ରୀଙ୍କ ସମ୍ପର୍କୀୟ। ଗତକାଲି ପାରଳା ଖେମୁଡ଼ି ନିକଟସ୍ଥ ନବୋଦୟ ବିଦ୍ୟାଳୟରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ମୃତ ନାବାଳିକାର ପରିବାର ଓ ରାଜ୍ୟ ସାଧାରଣ ସମ୍ପାଦକ ବିଜେଡି ସଂଖ୍ୟା ଲଘୁ ସେଲ୍ର ଡକ୍ଟର ପଲ୍ଲବ ଲିମା ଏବଂ ସମ୍ପର୍କୀୟମାନେ ନ୍ୟାୟ ପାଇବା ନେଇ ଧାରଣା ଦେଇଥିଲେ। ମଙ୍ଗଳବାର ରାତ୍ରି ସମୟରେ ଗଜପତି ଏସ୍ପି ସ୍ୱାତି ଏସ୍ କୁମାରଙ୍କୁ ଭେଟି ନବୋଦୟ ବିଦ୍ୟାଳୟରେ ଘଟିଥିବା ଘଟଣା ବିଷୟରେ ଅବଗତ କରାଇଥିଲେ। ଏଥିସହ ଉଚିତ ନ୍ୟାୟ ପାଇଁ କହିଥିଲେ। ଯଦି ନ୍ୟାୟ ନ ମିଳିଲେ ପାରଳା ଖେମୁଡ଼ି ଗୁଣପୁର ମୁଖ୍ୟ ରାସ୍ତା ଜାମ୍ କରିବା ନେଇ ଗ୍ରାମବାସୀମାନେ ଚେତାବନୀ ଦେଇଥିଲେ। ସମସ୍ତଙ୍କ ସହ ଆଲୋଚନା ପରେ କମ୍ ଦିନ ଭିତରେ ଏହାର ସଠିକ୍ ତଦନ୍ତ କରିବା ନେଇ ଗଜପତି ଏସ୍ପି ପ୍ରତିଶ୍ରୁତି ଦେଇଥିବା ସୂଚନା ରହିଛି। ସେହିପରି ଗଜପତି ଜିଲ୍ଲାପାଳଙ୍କ ବାସଭବନକୁ ଯାଇ ମୃତ୍ୟୁ ପରିବାର ଏବଂ ଡକ୍ଟର ପଲ୍ଲବ ଲିମା ଝିଅଟି ଆତ୍ମହତ୍ୟା କରିନାହିଁ, ତାଙ୍କୁ ହତ୍ୟା କରିଦିଆଯାଇଛି ବୋଲି ଅଭିଯୋଗ ଆଣି ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ କହିଥିଲେ। ବହୁ ସମୟ ଧରି ମୃତକଙ୍କ ପରିବାର ଏବଂ ଡକ୍ଟର ପଲ୍ଲବ ଲିମାଙ୍କ ଆଲୋଚନା କରିବା ପରେ ଉଚ୍ଚସ୍ତରୀୟ ତଦନ୍ତ କରି ନିଶ୍ଚୟ ନ୍ୟାୟ ଦିଆଯିବ ବୋଲି ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ଗାବ୍ରିଏଲ ମଣ୍ଡଳ। କାଲି ନବୋଦୟ ସ୍କୁଲରେ ହତ୍ୟା କରିଛନ୍ତି କି ସୁଇସାଇଡ଼ ହେଇଛି କି, ବାପା ମା ନ ଜାଣିକି ସେ ମର୍ଡ଼ର କାଢ଼ିକି ମେଡ଼ିକାଲକୁ ନେଲେ। ମେଡ଼ିକାଲ ନେଲା ପରେ ସେମାନେ କହିଲେ ତୁମର ଝିଅ ମରିଯାଇଛି, ଜ୍ୱର ହେଇଛି ବୋଲିକି ସେମାନେ କହିବାରୁ ପ୍ରକୃତରେ ସେ ଝିଅଟା ସୁଇସାଇଡ଼ ହେଇନାହିଁ, ମର୍ଡ଼ର କରୁଛନ୍ତି। ତାର ଚିହ୍ନ ବେକରେ ମଧ୍ୟ ନଖ ଚିହ୍ନ ଅଛି, ଆଉ ମୁହଁରେ ମଧ୍ୟ ଯେଉଁ ଟାୱେଲ୍ କି କ'ଣ ବାନ୍ଧିକି ତାକୁ ମର୍ଡ଼ର କରୁଛନ୍ତି। ତେଣୁକରି କୌଣସି ପ୍ରକାର ପୋଲିସ ତଦନ୍ତ ନ କରି ସେ ମର୍ଡ଼ରଟା ମେଡ଼ିକାଲକୁ ନେଇଛନ୍ତି। ତେଣୁକରି ପୋଲିସ ତଦନ୍ତ ପାଇଁ ଜାରି କରାଯାଉ ବୋଲିକି ଆଜି ଆମେ ଏସ୍ପି ଅଫିସକୁ ଯାଇଛୁ। ଏସ୍ପି ଅଫିସକୁ ଜଣେଇଲୁ। ସେ ଏସ୍ପି କହିଲେ ମୁଁ ତଦନ୍ତ ପୋଲିସମାନଙ୍କ ସହିତ ବା ଆମର କମିଟି ତରଫରୁ ମୁଁ ତଦନ୍ତ କରେଇବି ଆଉ ଜଣେଇବି କହିଲେ। ଯଦି ଆମେ କହିଲୁ ଯେ ଯଦି ତଦନ୍ତ ନ କରିବ, 2 ଦିନ ଭିତରେ ଆମେ
ପୋଲିସର ତଦନ୍ତ ଉପରେ ପୂର୍ଣ୍ଣ ଭରସା ଅଛି। ତାଠୁ ଅଧିକ ତଦନ୍ତ କରିବା ପାଇଁ ବୋଲିକି ମୁଁ ଏସ୍ପି ମହାଶୟଙ୍କୁ ଦେଖା କରିବାକୁ ଯାଇଥିଲି। ଏସ୍ପି ମହାଶୟ ମୋତେ ବହୁତ ଠିକ୍ ପ୍ରଶ୍ନର ଉତ୍ତର ଗୁଡ଼ାକ ଦେଲେ। ସେ ବହୁତ ଗୁରୁତ୍ୱ ସହିତ ତଦନ୍ତ କରିବେ। ପୁଣି ବର୍ତ୍ତମାନ କଲେକ୍ଟର ଅଫିସରେ ଅଛି। କଲେକ୍ଟର ସାର୍ଙ୍କ ସହିତ ମୁଁ ଦେଖା କଲି। କଲେକ୍ଟର ସାର୍ ସହିତ ମୁଁ ଦେଖା କଲା ପରେ ସେ ବହୁତ ସାନ୍ତ୍ୱନାମୂଳକ କଥାବାର୍ତ୍ତା କଲେ ଏବଂ ଝିଅର ଯେଉଁ ପ୍ରକାର ଏଇ ଯେଉଁ ପରିସ୍ଥିତି ହେଇଛି, ସେଥି ନିମନ୍ତେ ଉଚିତ ପଦକ୍ଷେପ ନେବି ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ କହିପାରିବି, ଜବାହର ନବୋଦୟ ବିଦ୍ୟାଳୟ ବେତାଗୁଡ଼ା ଗଜପତି ଜିଲ୍ଲାର ପ୍ରିନ୍ସିପାଲ ମହାଶୟ ଏବଂ ସେଠାରେ କାର୍ଯ୍ୟ କରୁଥିବା ୱାର୍ଡ଼େନ୍ ଆଉ ସହକର୍ମୀ ଯେଉଁମାନେ ଅଛନ୍ତି ପିଲାମାନଙ୍କୁ ଦେଖାଚାହାଁ କରିବା ପାଇଁ, ସେମାନଙ୍କ ଅବହେଳା ଯୋଗୁଁ।
ଶୁଣିସ୍ ପାଇଲୁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଗତକାଲି ଜେଏନ୍ଭିରେ ଯେ ଗୋଟିଏ ଦୁଃଖଦ ଘଟଣା ଘଟିଛି ଏବଂ ବିଶେଷ କରି ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି। ନବମ ଶ୍ରେଣୀର ଜଣେ ଛାତ୍ରୀଙ୍କର ମାନେ ଦୁଃଖଦାୟକ ମୃତ୍ୟୁ ହୋଇଛି। ଯେକୌଣସି ମୃତ୍ୟୁ ପ୍ରକୃତରେ ଦୁଃଖଦାୟକ ଏବଂ ସେଇ ଘଟଣାରେ ଅନେକ ବିଷୟ ମାନେ ତଦନ୍ତ ସାପେକ୍ଷ ତାହା ଅନୁଭବ କରିବାକୁ ପାରିଲୁ ଏବଂ ଯେପରି ଭାବରେ ଏହାର ଉଚିତ ତଦନ୍ତ ହେଉ, ସେଥିପାଇଁ ଆଜି ଏସ୍ପି ମହୋଦୟଙ୍କ ସଙ୍ଗେ ପୁଣି ଆମମାନଙ୍କର ଗଜପତି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଅଭିଯୋଗ ନେଇକି ଆସିଥିଲୁ। ନିଜେ ବାପା ମା ଏବଂ ସେମାନଙ୍କ ସହିତ ମୁଁ ବି ଯାଇଥିଲି ଏବଂ ଏତିକି ମୁଁ ଧନ୍ୟବାଦ ଦେଉଛି, ପ୍ରଶାସନ ସମ୍ପୂର୍ଣ୍ଣ ସହାୟତାର ଏବଂ ଗୁରୁତ୍ୱର ସହିତ ଏ ବିଷୟକୁ ତଦାରଖ କରୁଛନ୍ତି। ଏବଂ ଜିଲ୍ଲାପାଳଙ୍କ ଠାରୁ ଯାହା ଆମେ ବୁଝିଲୁ ଯେ ଜିଲ୍ଲାପାଳ ମହୋଦୟ କହିଲେ ଯେ ଅଲରେଡ଼ି ସେ ଗୋଟେ ଇନକ୍ୱାରି କମିଟି କରିଛନ୍ତି, ଆଉ ଯଦି ଅଧିକ କିଛି କରିବାର ଅଛି ଯେଉଁଟାକି ସେମାନଙ୍କର ନଜରକୁ ଆସିନି।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।